ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୂପା ଏକ୍ସପ୍ରେସକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଆଜି ହେଉଛି ରଥଯାତ୍ରା। ପବିତ୍ର ରଥଯାତ୍ରାରେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ରଥଯାତ୍ରା। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ରଥଯାତ୍ରା ତ ଆମର ପ୍ରଭୁ ଜଗନ୍ନାଥ ତ ମାନେ ଯେଉଁ ଗାଁରେ ବସିଛନ୍ତି ଜଗନ୍ନାଥ, ତ ସିଏ ତ ପ୍ରତ୍ୟେକ ବର୍ଷ ରଥରେ ବାହୁଡ଼ା ଯାଏ ପରେ 9 ଦିନ କାଳ। ମାଉସୀ ବାଡ଼ି ହେଉଛି ଆମର ଦାଦୁ ଘରେ, ସାନ ଦାଦୁ ଘରେ, ଡୋଲିମା ଦିଦି ଘରେ। ତ ତାଙ୍କ ପାଖକୁ ତ ଆସନ୍ତି ଠାକୁର। ତ ଏବେ ବି 5ଟା ପାଖାପାଖି ଟାଇମ୍ ହେଲାନି, ତ ସମସ୍ତେ ବାହାରି ଗଲେଣି ବି ଠାକୁର ଆଣିବା ପାଇଁ। ମୁଁ ବି ରେଡ଼ି ହେଇସାରିଛି। ମାନେ ଠାକୁର ତ ରଥକୁ ଉଠି ସାରିଲେଣି ବୋଧେ, ବାକି ରାତି 10ଟା ପାଖାପାଖି ହେଇଯିବ ଘରକୁ ଆସିବା ପାଇଁ। ରଥରୁ ଓହ୍ଲେଇଲେ ଠାକୁର ଆମ ଘରକୁ ଆସିବେ। ବହୁତ ହି ଖୁସି ଲାଗେ, ପ୍ରତ୍ୟେକ ବର୍ଷ ଠାକୁର ଆସନ୍ତି, ମହୋତ୍ସବ ହୁଏ। ଆଉ ମୁଁ ତ ମାନେ ବାହାଘର ଆଗରୁ ପ୍ରତ୍ୟେକ ବର୍ଷ ଫୁଲମାଳ, ଫୁଲ ଆଣି ଫୁଲମାଳ ଗୁନ୍ଥି ସବୁଦିନ ଠାକୁରଙ୍କ ପାଖରେ ଦେଉଥାଏ। ଆଉ ଏମିତି ବାସ୍ ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ। ଆଉ ଚାଲନ୍ତୁ ଆମ ଘରେ କ'ଣ ହେଉଛି ଦେଖିବା। ଆଉ ବାବୁ ବି ନାହାନ୍ତି, ଘରକୁ ଯାଇଛନ୍ତି। ତାଙ୍କର ଗାଁରେ ତ ରଥ, ମାନେ ତାଙ୍କର ଫୋନ୍ ଆସିଥିଲା ବାର ବାର, ତ ସିଏ ବି ପଳେଇ ଯାଇଛନ୍ତି ଘରକୁ। ଆଉ ଆସିବେ ବୋଧେ ସନ୍ଧ୍ୟାବେଳକୁ, ଟିକେ ବୁଲିବା ପାଇଁ ଯିବା ରଥ ଦେଖିବା ପାଇଁ। ଆଉ ଏଠି ଆମ ଦିଦି ଦେଖନ୍ତୁ, ସିଏ ତାର ସେଲ୍ଫି ନେଉଛି। ଆଉ ଘରେ କ'ଣ ହେଉଛି ଚାଲନ୍ତୁ ଦେଖିବା। ଆଉ ହଁ, ଆଉ ତ ଜଣେ କମେଣ୍ଟ କରିଥିଲେ ଯେ ତୁମ ହଜବେଣ୍ଡଙ୍କ ନାଁ କ'ଣ? ତ ହଜବେଣ୍ଡଙ୍କ ନାଁ ଏଇଠି ପାଖରେ ମୁଁ ଦେଇଦେଉଛି, ଆପଣମାନେ ଦେଖନ୍ତୁ। ଆଉ କିଛି କହୁଛୁ କହ।
ଉଠେଇ ଦଉଛି।
ଖାଲି ଫଟୋ ଉଠେଇବ। ତ ଏଇଠି ଦୁଇ ତିନିଟା ଫଟୋ ଉଠି ସାରି ମୁଁ ଘର ଚାଲନ୍ତୁ କ'ଣ ହେଉଛି ଦେଖିବା। ସୋ ଫ୍ରେଣ୍ଡସ୍, ଏଠି ଆମର ପିଠା ପ୍ରସ୍ତୁତି ଚାଲିଛି। କି ପିଠା ହେଉଛି କାକିମା?
କ୍ଷୀରି ଗେଣ୍ଡୁଳି ହଉଛି ଜାମାଇ ବାବୁ ପାଇଁ।
ଜାମାଇବା ପାଇଁ କ୍ଷୀରି ଗେଣ୍ଡୁଳି ହେଉଛି।
କାକିମା ଗୋଟେ ୟୁଟ୍ୟୁବରେ ହେନ୍ତା।
ନା, କିସ କହୁଛୁ?
ଜଇଁ କାଇଁ? କ୍ଷୀରି ଗେଣ୍ଡୁଳି ତ ଜଇଁ ପାଇଁ।
ଜଇଁ ଘରକୁ ଯାଇଛନ୍। ଜଇଁ ଘର ଗାଁର ରଥ ଲାଗା ଲାଗି କରିବେନି, ରଥ ଫଥ ବନେଇବେନି ତ?
ଡାକୁନି।
ଡାକିନେ ଆସିବେ। କ୍ଷୀରି ଗେଣ୍ଡୁଟା ହେଇସାରୁ, ଆଇବେ, ଖାଇବେ, ଚାଲିଯିବେ।
ଆଜି ବି ରୁଷିବନି କି?
ହଁ,
ପଳେଇବ।
କ୍ଷୀରି ଗେଣ୍ଡୁଳି ହଉଛି, ଆଜି ରୁଷିବ ତ।
ଆସି ଆଜି ରୁଷିବ। ପଇସା ସଡୁ ଆଣିବେନି କାହା ତ ଲିଆ ହେଇନାହିଁ ନା, ଆଜି ଲିଆ ହବ। ହଁ, ନା କି ସେ ଭାଣି? ଠିକ ଠିକ। ହଁ, ତୁମର ସବୁ 500 ଲେଖା କାଢ, ତୁମର ସବୁ 500 ଲେଖା କାଢ।
ମୁଁ ତ ସଡୁ, ମୁଁ କି ସଡୁ ଆଣିନି।
ତୁମେ ବିଲଟା
10 ଟଙ୍କା ଉପରକୁ ମୁଁ ଦେଇପାରିବିନି।
ହଁ, କେନେ ତୁ ଗରିବ ନି ବେ, ତୁ ବାହାରେ ଅଛୁ, ତୋର କଡ଼ର କଡ଼ର ଟଙ୍କା।
ମୁଁ 10 ଟଙ୍କା ଦେମି ହେଲା।
ଆ କାକିମା ଆମର 10 ଟଙ୍କା ଦେବେ କହୁଛନ୍ତି। ଯାଅ ମା, ଆମ ମା 500 ଟଙ୍କା ଗୋଟେ ଦବ ନା, 500 ଟଙ୍କା ଆମ। ତ ଫ୍ରେଣ୍ଡ, ସେଠି ତ ଆମର ପିଠା ପ୍ରସ୍ତୁତି ଚାଲିଛି। ଆଉ କ'ଣ ହଉଛି ଚାଲନ୍ତୁ ଦେଖିବା ସେପଟକୁ। ତ ମୁଁ ବି ଏବେ ବାବୁ ପାଖକୁ ଟିକେ ଫୋନ୍ କରେ, ଫୋନ୍ କରିକି ତାଙ୍କୁ ଟିକେ ଡାକିବି। ଆଉ ଏଠି ବି ଆମ ଠାକୁର ଆସିବେ ଧର, ତ ସେଥିପାଇଁ ତାଙ୍କର ମା ଆଜି ସେଠି ରିଲ୍ସ ବନଉଛନ୍ତି ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଏଠି ସବୁ ପୁର ତିଆରି କରାହେଉଛି, ପିଠା ପାଇଁ ପ୍ରସ୍ତୁତି ଚାଲିଛି। ସୋ ଫ୍ରେଣ୍ଡସ୍, ଆମେ ଦୁଇ ଜଣ ଯାଉଛୁ, ଦିଦି, ମୁଁ, ଏଠି ତା ଛୁଆ। ତ ଆମେ ଯାଉଛୁ ଟିକେ ରଥ ପାଖକୁ, ମାନେ ଆମ ଜଗନ୍ନାଥ ମନ୍ଦିର ପାଖକୁ। ଭେଣେଇ ହେରିକା ଯାଇଛନ୍, ଠାକୁର ରଥକୁ ଉଠି ସାରିଲେନି ମାଡ଼େ କେତେ ମୁଁ ତ କହୁଥିଲି। ତ ଏଠି ଅନିତା ଦିଦିର ଘର, ତ ସେଇଥିପାଇଁ ମୁଁ ତ କହୁଛି ଘର ଭିତରକୁ। ତ ଚାଲନ୍ତୁ ଦେଖିବା, ସେଠି ଠାକୁରଙ୍କୁ ଦର୍ଶନ କରେଇବି। ଆଉ ଆମର ଗୋଟେ ଫୁଲମାଳ ଆଣିକି ଦେବାକୁ ହେଲେ ଭୁଲିଗଲି। ସିଏ ତ ଘରକୁ ପଳାଇଲେ, ସବୁ ବେକାର ହେଇଗଲା। ତ ଯାହା ବି ହଉ, ଆଉ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଆସୁଛି, ହ୍ୟାପି ମ୍ୟାରେଜ୍ ଲାଇଫ୍ ଆସୁଛି, ମାନେ କମେଣ୍ଟ। ସମସ୍ତଙ୍କୁ ବହୁତ ବହୁତ thank you ଆଉ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ମୋ ସହିତ। ଆଉ ନୂଆ ନୂଆ ମାନେ ସବସ୍କ୍ରାଇବର, ନୂଆ ନୂଆ କମେଣ୍ଟ ଆସୁଛି, ଆଉ ସମସ୍ତଙ୍କୁ ବହୁତ ବହୁତ thank you. So friends, ଆମର ହିରୋଇନ୍ କାକିମା ଏଠି, ଆଉ ତାଙ୍କ ରଥ ଚୋଇଏ ଭାଇ ଆମର ନେଇଛି ଏ ରଥଟି। ଦେଖିବା ଠାକୁରଙ୍କର ଦର୍ଶନ।
ହିରୋ ଠିକ ଅଛି, ଚୂଳ ଫୁଳ ଠିକ ଅଛି।
ତ ଏଇଟା ଆମର ଚୋଇ ଭାଇ ରଥଟା ବନେଇଛି। ଏଇଠି ଜଗନ୍ନାଥ ମନ୍ଦିର ପାଖରେ ରାମ ମନ୍ଦିର ଆମର, ଏଇଠି ଛିଡ଼ା କରେଇଛି ରଥକୁ। ତାପରେ ବଡ଼ ରଥ ଆସିବ ସେପଟେ, ତାପରେ ସେଠି ବି ଦର୍ଶନ କରାହବ।
ତାର ବାଘରିଆ ଭୁଆ କାଟି ଦେଇଛି, ଦାୟିତ୍ୱ କରିବି।
ଚାଲ ଘରକୁ ଚାଲ, ଆଉ ଥରେ ଆସିବା। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ରଥଯାତ୍ରା ଦେଖିବା ପାଇଁ ବାହାରି ସାରିଛୁ। ଆଉ ମୁଁ ତ ପୁରା ରେଡ଼ି। ଏଇ ଯେ ମୋର ଲୁକ୍ କିଛି ଏଇଭଳି। ଆଉ ଦିଦିମାନେ ବି ଏଇଠି ସବୁ ଶାଢ଼ୀ ଫାଢ଼ୀ ପିନ୍ଧୁଛନ୍ତି ସେମାନେ। ଆଉ ଏପଟେ ବି ସେ ବି ଶାଢ଼ୀ ପିନ୍ଧୁଛି। ତ ଶାଢ଼ୀ ପିନ୍ଧା ପିନ୍ଧା କାର୍ଯ୍ୟକ୍ରମ ଚାଲିଛି। ତ ମେଳାରେ ଦେଖା ହେବି ସମସ୍ତଙ୍କୁ। ଆମେ ଟିକେ ଆଗରେ ଯିବୁ, କାହିଁକିନା ଆମ ଜ୍ୟୋତି ଦିଦି ସହିତ ଦେଖା କରିବାର ଅଛି। ସେ ବି ଆସୁଛନ୍ତି ବାପ ଘରକୁ, ତ ଚାଲନ୍ତୁ ତାଙ୍କ ସହିତ ଦେଖା ହବ। ଆଉ ଚାଲନ୍ତୁ, ବାବୁ ବି ଆସିସାରିଲେଣି, ଦୁଆରେ ବସିଛନ୍ତି। ଫାଇନାଲି ଜ୍ୟୋତି ଦିଦିଙ୍କ ସହିତ ଦେଖା ହେଇସାରିଛି। ଆଉ ରଥଯାତ୍ରାରେ
ହ୍ୟାପି ରଥଯାତ୍ରା ସମସ୍ତଙ୍କୁ।
ସମସ୍ତଙ୍କୁ ହ୍ୟାପି ରଥଯାତ୍ରା। ତ ଆମର ବାବୁ ମାନେ ସମସ୍ତେ ମାନେ ଭିତରେ ସେଇଠି ଅଛନ୍ତି, ଚାଲନ୍ତୁ ସେଇଠି।
ରଥ ପାଖକୁ ପଳେଇଛନ୍ତି।
ରଥ ଗୁଡ଼ାକ ଦେଖେଇବା। ଆଉ ଯେହେତୁ ମ୍ୟୁଜିକ୍ ବାଜୁଛି ସେଠି, ତ ଆମେ ଗୋଟେ ଫାଙ୍କାରେ ରାସ୍ତା ପାଖରେ ଠିଆ ହେଇ ଭିଡ଼ିଓଟିକୁ ସୁଟ୍ କରୁଛୁ। ଆଉ ସିଏ ବି ତାଙ୍କ ମୋବାଇଲରେ ଭିଡ଼ିଓ କରିସାରିଲେଣି। ତ ଚାଲନ୍ତୁ ରଥ ଦେଖେଇବି, ଜଗନ୍ନାଥଙ୍କୁ ଦର୍ଶନ କରାଇବା ଆଉ ବାବୁମାନେ କେମିତି ଲୁକ୍ ସେମାନଙ୍କର ବି ଦେଖେଇବା।
ଆପଣମାନେ ଯାଇକି ଦେଖିବେ।
ଚାଲନ୍ତୁ।
ସୋ ଫ୍ରେଣ୍ଡସ୍, ଆମେ ଫାଇନାଲି ମେଳା ଭିତରକୁ ଏଣ୍ଟ୍ରି କଲା ପରେ ଜ୍ୟୋତି ଦିଦି ତ ଏକା ଆସିନାହାନ୍ତି, ତାଙ୍କ ପୁରା ଫୁଲ୍ ଫ୍ୟାମିଲି ଆସିଛନ୍ତି। ଏଠି ଦେଖନ୍ତୁ, ତାଙ୍କର ଦୁଇ ଭଉଣୀ ଛିଡ଼ା ହେଇଛନ୍ତି, ତାଙ୍କ ପିଛରେ ତାଙ୍କ ହଜବେଣ୍ଡ, ଆଉ ଏଠି ଆମର ବାବୁ ଛିଡ଼ା ହେଇଛନ୍ତି, ତାଙ୍କ ମା, ମାଉସୀ ସମସ୍ତେ ଆସିଥିଲେ, ସମସ୍ତଙ୍କ ସହିତ ବି ଦେଖା ହେଲା। ଆଉ ଏଇଠି ବେଶୀ ସମୟ ଆମେ ରହିଲୁନି, ଅଲଗା ଜାଗା ଗଲୁ। ଆଉ ଏଠି ଦେଖନ୍ତୁ, ସେ ହାଇ କରୁଛି, ମାନେ ଜ୍ୟୋତି ଦିଦିଙ୍କ ଭଉଣୀ। ଆଉ ଏଇଠି ଗୋଟେ ଡିଜେ ବି ଛିଡ଼ା ହେଇଛି ଆଉ ବହୁତ ସୁନ୍ଦର ଏଇ ଲାଇଟ୍ ମାରୁଥିଲା। ଆଉ କେତେ ଲୋକ ବି ଦେଖନ୍ତୁ, ସମସ୍ତେ ରଥଯାତ୍ରା ଦେଖିବା ପାଇଁ ଆସନ୍ତି। ଆଉ ବାବୁଙ୍କର ଏଠି ଜଣେ ସାଙ୍ଗ ବି ଦେଖା ହେଇଗଲେ, ତାଙ୍କ ସହିତ ସିଏ କଥା ହେଉଛନ୍ତି। ମୁଁ ମୋର ପୁରା ଭିଡ଼ିଓରେ ବ୍ୟସ୍ତ। ଆଉ ଏଠି ଜ୍ୟୋତି ଦିଦି ବି ଦେଖନ୍ତୁ, ସିଏ ମୋର ଭିଡ଼ିଓ କରୁଛନ୍ତି, ମୁଁ ତାଙ୍କର ଭିଡ଼ିଓ କରି ଚାଲିଛି। ତ ଏଠି ତାଙ୍କର ଦୁଇ ଜଣ ସାଙ୍ଗ ପୁରା ଏକଦମ ପୁରା କ୍ଲୋଜଲି ହେଇଯାଉଛନ୍ତି। ଆଉ ଏଠି ଦେଖନ୍ତୁ, ପୁଣି ଏବେ ଜ୍ୟୋତି ଦିଦି ମୁଁ ଆସି ସେଲ୍ଫି ନେଉଛୁ, ହସୁଛୁ, କଥା ହେଉଛୁ। ତ କାଲି ବହୁତ ହି ମଜାମସ୍ତି ବି ହେଇଛି ମେଳାରେ, ବହୁତ ହି ଭଲ ଲାଗିଲା। ଆଉ ଏଠି ଦେଖନ୍ତୁ, ରଥଟି କେତେ ସୁନ୍ଦର ଭାବରେ ସଜା ହେଇଛି। ଆଉ ଏଇଠି ବି ଦେଖନ୍ତୁ, କେତେ ସୁନ୍ଦର ରଥଟା, ମାନେ ଗୋଟେ ଇଏ ଟାଇପ୍ର ହେଇଛି, କୁରକୁରିରେ ଯେଉଁ ମାନେ ଛାଣା ହୁଏ ଯେଉଁ ଟାଇପ୍, ସେଇଥିରେ ହେଇଛି କୁରକୁରି ଜରି। ଆଉ ଏଇଟା ବି ବହୁତ ସୁନ୍ଦର ହେଇଛି। ଏଇଟା ଅଲଗା ଜାଗା, ଏଇଠି ସବୁ ଡିଜାଇନ୍ ଡିଜାଇନ୍ ରଥ ହୁଏ। ଏଇଟା ବି ଗୋଟେ ସବୁରେ ହେଇଛି। ଏଇଟା ବି କେତେ ସୁନ୍ଦର ହେଇଛି ରଥଟା ଦେଖନ୍ତୁ, ବହୁତ ହି ସୁନ୍ଦର ଏଇ ରଥଟା ହେଇଛି। ଆଉ ଏମିତି ସବୁ ବହୁତ ବହୁତ ଡିଜାଇନର ରଥ ହୁଏ ଏଠି। ଆଉ ଏଇଠି ଦେଖନ୍ତୁ, ଫାଇନାଲି ଆମ ଦିଦି ସହିତ ବି ଦେଖା ହେଇଗଲା। ଏମାନେ ସମସ୍ତେ ବି ଆସିଥିଲେ। ଆମେ ବାଇକ୍ରେ ଆଗରୁ ପଳେଇ ଆସିଥିଲୁ, ଏମାନେ ପିଛରେ ଆସିଥିଲେ। ତ ଏଇଠି ବି ଏମାନଙ୍କ ସହିତ ବି ଦେଖା ହେଇଗଲା। ଆଉ ଏଠି ଆମର କାଳିଆ ବସିଛନ୍ତି, ଯେଉଁ ମୋ ଜଗନ୍ନାଥ ମନ୍ଦିରରେ ରୁହନ୍ତି, ତ ସେ ରଥରେ ବସିଛନ୍ତି। ଏଠି ତିନି ମୂର୍ତ୍ତି ବସିଛନ୍ତି। ଆଉ ଏଠି ଦେଖନ୍ତୁ, ତ ମୁଁ ବି ଏ ରଥ ଉପରକୁ ଯାଇକି ପ୍ରଣାମ ହେଇଥିଲି। ତ ସେତେବେଳେ ଭିଡ଼ିଓ ସେ ଫ୍ରଣ୍ଟ ବାଟେ କରିଥିଲେ, ତ ସେଇଟା ମୁଁ ଆଡ଼୍ କରିପାରିଲିନି। ତ ଏଠି ଆମର ଦିଦି ମାନେ ସମସ୍ତେ ଛିଡ଼ା ହେଇଛୁ। ଏ ଦେଖନ୍ତୁ, ଇଏ ଏଠି ଛିଡ଼ା ହେଇଛି। ଏଠି ମୋ ଝିଆରୀ ମାନେ। ଆଉ ଏଠି ଆମେ ସମସ୍ତେ ମାନେ ଫଟୋ ଉଠାଉଛୁ। ତ ସିଏ ଭିଡ଼ିଓ କରିଦେଇଛନ୍ତି। ମୁଁ ଠିକ୍ ଅଛି, କିଛି ନାହିଁ, ଭିଡ଼ିଓ ବି ହେଇଗଲା। ଆଉ ତା ଭିତରେ ମୁଁ ସ୍କ୍ରିନସଟ୍ ବି ମାରିଲେବି। ତ ଦିଦିକୁ ମୁଁ କହୁଛି ହାଇ କରିବା ପାଇଁ, ତ ସିଏ ବି ଦେଖନ୍ତୁ ଲାଜେଇ ଲାଜେଇ ଟିକେ ହାଇ ବି କରିଥିଲା। ଆଉ ଏଠି ଜଗନ୍ନାଥ ଠାକୁରଙ୍କ ପାଖରେ ଦେଖନ୍ତୁ ହଲଟ ବି ହେଉଛି। ଆଉ ବାସ୍ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଏଇଠି ଫେଣେଇ ଧରିଛି, ଫେଣେଇ ଯେଉଁ ଛାଟୁଥିଲେ ସେ କୁଢ଼େଇକି ଧରିଛି, ଦେଖାଉଛି। ଆଉ ଏଇ ରଥଟି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଇଟା ତ ମୋତେ ଦୂରରୁ ଦେଖାଯାଉନାହିଁ ଏବେ, ମାନେ ମୁଁ ସେତେବେଳେ ଦେଖିଥିଲି, ବାକି ଭୁଲି ଯାଇଛି, ଏବେ ଦିଶୁନାହିଁ ଆଉ ରଥଟି କେଉଁଥିରେ ତିଆରି ହେଇଛି ବୋଲିକି।
ଫ୍ରେଣ୍ଡ, ଏମାନେ ହେଉଛନ୍ତି ମୋର ଭଣଜା ଛୁଆ। ଆଉ ଆମର ଚାଉମିନ ଖାଇସାରିଛି। ହାଇ କରିଦିଅ ଛୁଆ, ହାଇ। ଆମର ତିନି ଜଣ ଭଣଜା ଛୁଆ। ଆଉ ଏଇଠି ଆମେ ଶାଶୁଘର ପାଖକୁ ଆସିଲୁ ଆଉ ରଥ ଦେଖିତେ। ଏଇଠି ତକାଉଛି ତୁ। ତ ଏମାନଙ୍କ ସହିତ ଦେଖା ହେଇଗଲା। ଆଉ ସେଠି ଚାଉମିନ ଦୋକାନରେ ବହୁତ ଭିଡ଼, ସେଠି ଅର୍ଡର ମରା ଚାଉମିନ। ଆମର ପଟିଆ ଭଣଜା ହଉଛି ସବୁଠୁ ବଦମାସ। ଏ ଦେଖନ୍ତୁ କେମିତି ହଉଛି। ତୁମେ ଚାଉମିନ ଖାବ ନା ଆଉ କିସ ଖାଇବ କହିଦିଅ।
ପକୋଡ଼ା।
କିସ ଖାବ?
ପକୋଡ଼ା।
ପକୋଡ଼ା। ହଁ, 1 2 3। ହଁ, ଭଲ କି କେର ତାକୁ ଦଉଛ?
ଏଇଟା ତାତି ନାହିଁ, ରଖିଦିଅ, ମୁଁ ନେଇନେବି ସବୁ।
ଏଟା କିସ? ଏଟା କିସ?
ପକୋଡ଼ା।
ଖାଇଦିଅ। ତାତ ହେଇଛି, ଖାଇବ କେରକମ? ଖାଇପାରିବ ତ? ତ ଫାଇନାଲି ପକୋଡ଼ା ଆସିଗଲା। ଭଣଜା ଛୁଆମାନେ ବି ଏପଟେ। କିସ ହେଲା? ସେଠି ଥଣ୍ଡା ଲାଗୁଛି ତ?
ଧର।
ତ ଧରିବ କେରକମ? ଡବଲ ପ୍ଲେଟ୍ ଆଣିଲନି।
ମୁଁ
ତୁ ତାତ ଲାଗେନି ନା? ଠାକୁର ବିଶ୍ରାମ ନେବେ। ତ ଫ୍ରେଣ୍ଡସ୍, ଠାକୁର ଆସି ପହଞ୍ଚି ସାରିଲେନି। ହିରୋଇନ କାକିମା ଖାଇସାରିଲନି?
ସବୁ ତ ମୁହଁରେ ଫଟୋ ଯାଉଛି ଆଉ ଖାଇସାରିଲିନି ପେଟ।
ହଁ।
ଖରାବେଳେ ଗୋଟେ ଖାଇଥିଲି।
ହଁ, ଆସ ଆସ। ଖେଚୁଡ଼ି ଖାଇବେନି, ଖାଲି ନାଁର ଆଇଛନ୍ ଠାକୁର ଦେଖ।
ଏ ପୂଜା ଖାଇତେ
ଆମର ଭଉଣୀ ମାନେ ସବୁ ଆଗେ ବସିଗଲେଣି ଦେଖନ୍ତୁ। ଇଏ ନିଦ୍ରା ଉଠିଛି।
ମୁଢି ଖାବେ, ମୁଢି।
କିସ? ହଁ, ମୁଢି ଖାଇବେ, ମୁଢି।
ଅବସ୍ଥା କରିଦିଅ।
ସୋ ଫ୍ରେଣ୍ଡସ୍, ପୁରା ରଥଯାତ୍ରା ଦେଖି ସାରି ଖାଇ ପିଇକି ଏବେ ଆସିଲୁ ଦାଦୁ ଘରୁ। ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା? ବହୁତ ହି ଛୋଟ ହିଁ ଭିଡ଼ିଓଟି ହେଇଛି। ଆଜିର ବ୍ଲଗ୍ଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ରାତି 11ଟା ପ୍ଲସ୍ ହେଲାନି, ତ ନିଦ ବି ବହୁତ। ତ ବାଏ ବାଏ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ନେକ୍ସଟ ବ୍ଲଗ୍ରେ ଦେଖା ହେବ।